ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୀତ ସକାଳ। ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଗୋଟେ ବଢ଼ିଆ ଦିନ, ଶାମ୍ବ ଦଶମୀ। ଆଜି ହେଉଛି ବଢ଼ାକୁଡ଼ା। କାଲି ନବମୀ ଗଲା, ଆଜି ଦଶମୀ। ଘରେ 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 ପିଠାପଣା ମିଠା ସବୁ ଭରିପୂର୍ଣ୍ଣ। ଆମ ଘରେ କାଲିଠୁ ପୂଜା ବସିଛି 5 ଦିନ। ଆଜି ହେଉଛି ଦ୍ୱିତୀୟ ଦିନ। ଦେଖନ୍ତୁ, ଗାଁ ପୁରା ଶାନ୍ତି ଶୃଙ୍ଖଳା ଆଉ ବଢ଼ିଆ ଲାଗୁଛି। ଆମେ ଯିବା ଦୋକାନକୁ, ମିଠା ଆଣିବା। ଆଜି ବଢ଼ାକୁଡ଼ା ହେବ, ବିଭିନ୍ନ ପ୍ରକାର ଭେରାଇଟି ଆଇଟମ୍ ସବୁ ହେବ। ସାଙ୍ଗମାନେ, ଆମେ ଦେଖିବା, ବଢ଼ିଆ ବଢ଼ିଆ ଜିନିଷ କରିବେ। ଖାଇବା ପିଇବା ଆଜି ସମସ୍ତଙ୍କର ପୁରା ଫାର୍ଷ୍ଟ କ୍ଲାସ୍। ଆମେ ବି ଖାଇବା ପିଇବା କରିବା, ବଢ଼ିଆ ବଢ଼ିଆ ଆଇଟମ୍ ହେବ। ମୁଁ ଯିବି ଦୋକାନକୁ କିଣିବାକୁ, ଚାଲ ଯିବା। ଆଉ ଏଇପଟରେ ଦେଖନ୍ତୁ, ଆମର କାଲିଠୁ ପୂଜା ବସିଛି ଘରେ। ଏଇ ତ ଏଇ ଠାକୁର ବସିଛନ୍ତି 5 ଦିନ ଧରି। ଆଉ ମାନେ ଦେଖିବା, ଚାଲ ଆଣିବା ବଢ଼ିଆ ବଢ଼ିଆ ମିଠା। ସାଙ୍ଗମାନେ, ଆସିଗଲେ ଆମେ ମିଠା ଦୋକାନକୁ। ଅଡ଼ଙ୍ଗ ଛକରେ ଗୋଟେ ବଢ଼ିଆ ମିଠା ଦୋକାନ ଅଛି, ତାକୁ ପାଗଳୁ ଭାଇ ବୋଲି ଜାଣନ୍ତି। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର ମିଠା ସିଏ ବନାଉଛନ୍ତି। ଆଉ ରସଗୋଲା, ଗୋଲାପ ଜାମୁନ, ଆଉ ହେଉଛି ରସାବଳି, ଏଇଟା ମାଲପୁଆ, ଆଉ ହେଉଛି ଫେଣି, ଲବଙ୍ଗୀ। ସେ ବନେଇଛନ୍ତି। ଆଜି ହେଉଛି ଦଶମୀ ପୂଜା ପାଇଁ। ଏପଟର ବୁନ୍ଦିଆ ଲଡ଼ୁ, ବିଭିନ୍ନ ଏଇ ଲବଙ୍ଗୀ, ଏଠି ସବୁ ଗଜା, ଏମିତି ସବୁ ବଢ଼ିଆ ବଢ଼ିଆ ମିଠା ବନେଇଛନ୍ତି। ଦେଖନ୍ତୁ, ଏଠି ହେଉଛି ଏଇ ଯେଉଁ ପୁରୀ ଗଜା, ଏଟା ହେଉଛି ଗଜା। ସାଙ୍ଗମାନେ, ଏଇଭଳି ଭାବରେ ସେ ବଢ଼ିଆ ବଢ଼ିଆ ମିଠା ବନେଇଛନ୍ତି, ଆପଣମାନେ ଆସିକି କିଣିପାରନ୍ତି। ସନ୍ଦେଶ ଫନ୍ଦେଶ ସବୁ ପ୍ରକାର ଏଠି ମିଠା ମିଳୁଛି। ଅଳ୍ପ ଅଳ୍ପ ମିଶେଇକି ସବୁଥିରୁ ମଧ୍ୟ ଦିଦିରା ଦେଇଦେ, ସବୁଥିରୁ ଦିଦିରା ସେ ଦେଇଦେବ। ଦେଖିବା ସାଙ୍ଗମାନେ। ଆଉ ମାନେ ମିଠା ଦୋକାନରେ ପ୍ରବଳ ଭିଡ଼ ହେବ, ସେଥିପାଇଁ ମୁଁ ପଳେଇ ଆସିଛି ଭୋରୁ ସକାଳୁ ସକାଳୁ। ଆଉ ଟିକେ ଗଲେ ପ୍ରବଳ ଭିଡ଼ ହେବ, ଦବା ନେବାକୁ ସେ ବହୁତ ହଇରାଣ ହେବେ। ମୁଁ ସେଇଥିପାଇଁ ସକାଳୁ ସକାଳୁ ପଳେଇ ଆସିଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ରସଗୋଲା କତୁରୁ ଆରମ୍ଭ କରି ବଢ଼ିଆ ବଢ଼ିଆ ମିଠା ସବୁ ହେଇଛି। ଦେଖିଲେ ତ ସାଙ୍ଗମାନେ, କି ସୁନ୍ଦର ମିଠା ମିଠା ସବୁ ହେଇଛି। ନେଇକି ଯିବି, ଆମର ବଢ଼ା କୁଡ଼ା ହେବ, ସମସ୍ତଙ୍କର ବଢ଼ା କୁଡ଼ା ହେବ। ଆମର ଏକାଟା ନୁହେଁ, ସାରା ଓଡ଼ିଶାରେ ଯେତେ ଲୋକ ଅଛନ୍ତି ସମସ୍ତେ ବଢ଼ା କୁଡ଼ା କରିବେ, ଯେତିକି ହିନ୍ଦୁ ଭାଇମାନେ ଅଛନ୍ତି। ସାଙ୍ଗମାନେ, ଆମେ ଆସିଗଲେ ଚୁଲି ପାଖକୁ ମିଠା ନେଇକି। ଏଥର ଦେଖନ୍ତୁ, ଆମର 2 ଜଣ, ଆମ ଝିଅ ଆଉ ମୋ ସ୍ତ୍ରୀ ବସିକି ଚୁଲି ପାଖରେ ବରାକୁ ପକେଇ ସାରିଲେଣି। ଦେଖନ୍ତୁ, ବରା କେମିତି ଧମଧାମ କରିକି ପକେଇ ଦିଆଯାଉଛନ୍ତି ଶୀଘ୍ର ଶୀଘ୍ର। ଆମେ କେମିତି ଶୀଘ୍ର ଶୀଘ୍ର ପୂଜା କରିଦେବା। ଆଉ ବରା ଖାଲି କଡ଼ମଡ଼ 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 ହେଉଛି ତେଲ କଢ଼େଇରେ, ଆଉ ପାଟିରୁ ତ ନାଳ ବୋଇଲେଣି ସାଙ୍ଗମାନେ। ଆଉ ଠାକୁର ଖାଇସାରିଲା ପରେ ଆମେ ଖାଇବା ନା। ଆଉ ଚାଲନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ସବୁ ବରା ଛଣା ହେଉଛି। ବରା ଦେଖନ୍ତୁ କେମିତି ତେଲ କଡ଼ରେ ଟକମକ ଟକମକ ହେଇକି ଫୁଟୁଛି। ସିଏ ତ 2 ଜଣ ଲାଗି ପଡ଼ିଛନ୍ତି ବରା ଛାଣିବାରେ। ଚାଲନ୍ତୁ, ଆମେ ପଚାରି ବୁଝିବା ଶୁଭଲକ୍ଷ୍ମୀ କି ଠାକୁରଙ୍କ ବିଷୟରେ ସେ କ'ଣ କ'ଣ ଟିକେ କହିବେ।
ସାଙ୍ଗମାନେ, ଆଜି ହେଉଛି ସୋମବାର ଦଶମୀ। ଆମର ବରା ଛଣା ହେଲାଣି। ଏଇ ଦେଖ, ଗୋଳା ହେଇଛି ଆଣ, ଆହୁରି ଏଠି ଘୋଡ଼ା ହେଇଛି। ଆଉ ଗାଧୁଆ ପାଧୁଆ ସରି, କାମଧନ୍ଦା ସରି, ଠାକୁର ପୂଜା ସରିଲାଣି, ସବୁ ସରିଲାଣି। ଏଗୁଡ଼ା ହେଇକି ତାପରେ ବଢ଼ା କୁଡ଼ା ଆରମ୍ଭ ହବ। ଆଉ ବରା ହବ, ଆଉ ହେଲା କୋବି ଚପ୍ ହବ, ଆଉ ବାଇଗଣୀ ହବ, ଆଉ ଯୋଉ ଖେସାରୀ ବରା ହବ, ଆଉ ପିଆଜି ଦିଟା ହବ, କେତେ ପ୍ରକାର।
ସାଙ୍ଗମାନେ, ଏହିପରି ଭାବରେ ଦେଖିଲେ ତ ବୁଝିଦେଲେ, ଏହିପରି ଭାବରେ ସବୁ ଗୋଟେ ଗୋଟେ ଜିନିଷ ବାହାରିଯିବ। ଆଉ ସାଙ୍ଗମାନେ, ସେମାନେ ତ ବହୁତ ପରିଶ୍ରମ କରିକି ଏସବୁ ଜିନିଷ ବନାଉଛନ୍ତି। ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ତାପରେ ଯାଇକି କରିବା। ଭଲ ଲାଗୁଛି ନା? ଆଗ ସାଙ୍ଗମାନେ, ଆଳୁ, ପିଆଜ, ରସୁଣ, ଅଦା ଦରକାର। ସେଥିପାଇଁ ଚାଲ ଯିବା, ରସୁଣ, ଅଦା, ଆଳୁ, ପିଆଜ ଆଣିବା। କିଲେ ଦେଇଦିଅ। ରସୁଣ, ଅଦା, ପିଆଜ ବିନା କିଛି ଟେଷ୍ଟ ହେବନି। ତାକୁ ଆଗ କିଣି ସାରିବା, ପଛରେ ଯାଇକି ବରା, ପିଆଜି ସବୁ କିଣାକିଣି ହେବ। ସେପଟରେ ତିଆରି ତୁରା ହେଲାଣି, ଆମେ ଏପଟରେ କିଣାକିଣି କରି ନେଇଯାଇକି ଆଳୁ ଚପ, ବରା ଫରା କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଗରମା ଗରମ ବରା ସବୁ ଛଣା ହେଲାଣି ଆଜି ସମ୍ବର ଦଶମୀ ପାଇଁ। ଦେଖନ୍ତୁ, କଡ଼େଇରେ କିନ୍ତୁ କଡ଼ମଡ଼ କଡ଼ମଡ଼ ହେଉଛି ବରା ଗୁଡ଼ା। ଦଶମୀ ପାଇଁ ସବୁ ବରା ପ୍ରସ୍ତୁତ ସରିଲାଣି। ତାପରେ ଆଉ ଗୋଟେ ଜିନିଷ ହେଉଛି ଡାଲି ବରା।
ଖେସାରୀ ବରା ଦେଖନ୍ତୁ, ସିଏ ପଡ଼ିବ ଅବିକା ଚୁଲିରେ, କଢ଼େଇରେ।
ଏମିତିଆ ପକେଇବି ନା?
ପକା।
ଛାଣିଦେମି, ଛେଚିଦେମି?
ନା ନା, ଗୋଲି ଗୋଲି।
ଗୋଲ ଗୋଲ?
ହଁ, ଛୋଟ ଛୋଟ, ଆହୁରି।
ଆଉ ଛୋଟ?
ସିଝିବନି, ହଁ।
ସେଇଆ ପା।
ପକଉନୁ ଧଡ଼ ଧଡ଼କୁ।
ଆଉ ତୁ ଆଣି ଟିକେ ଦେଖିଆ ଧଡ଼କୁ।
କ'ଣ ପକଉଛି କହନି? ସାଙ୍ଗମାନେ ଦେଖନ୍ତୁ, ବରା ହେଇସାରିଲା ପରେ ଡାଲି ବରା ପକେଇଦେଲେ। ଧଡ଼ ଧାଡ଼ ଧଡ଼ ଧାଡ଼ କରିକି ଡାଲି ବରା ପଟପାଟ ବାହାରି ପଡ଼ିଲାଣି। ଆଉ ଡାଲି ବରା ଖାଇଲେ କେମିତି ଲାଗେ ଜାଣିଛନ୍ତି? କୁସମୁସ କୁସମୁସ। ଆଉ ସେଟା ମୋର ଭାରି ପସନ୍ଦ ଆଳୁ କଷା ସାଙ୍ଗରେ। ଆପଣମାନେ କିଏ ଖାଇଛନ୍ତି, ଟିକେ କମେଣ୍ଟ କରିବେ। ପକା ତା ଦେହରେ, ଭିଡ଼ିଓଟା ସରିଯିବ।
ଧୋଇକି ସେ ପାଛେଟା ଆଣିକି ଏଇଗୁଡ଼ା ଛାଣିକି ରଖିବା ଚପ ନା ବାଇଗଣ ଚପ।
ଗୋଟେ ପେପର ପକେଇ ସିଆଡ଼େ ଗୋଳେଇ
ପେପର ପକେଇ ଥାକ ଭିତରେ ରଖିବା।
କହିଲା ଆଉ ଥରେ ତ।
ନା, ଅନାନି।
ହଳଦୀ ଟିକେ
ପକେଇ ଦଉନା ଏଇଥିରେ, ହଉଛ ତ ପକା ନ ପକା ଚଳିବ।
କିଏ?
କରିଛ ନା କୋବି ଚପ ନା ଆଜି ଫାଷ୍ଟ ହବ?
ନା। ସାଙ୍ଗମାନେ, ଆମର ବରା ଆଉ ଡାଲି ବରା ସରିଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ବେସନ ଗୋଳା ସରିକି କୋବିଟା ବାମ୍ଫ ଦିଆ ହେଇଯାଇଛି ଟିକେ। ତାପରେ କୋବି ଚପ୍ ଆରମ୍ଭ ହେଇଗଲା। ଏଇ ଦେଖ ସାଙ୍ଗମାନେ, ତେଲରେ କୋବି ପକା ହେଲାଣି। କୋବି ଚପ୍ କେମିତି ହେଉଛି ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଫୁଲକୋବିକି ତେଲରେ ପକେଇଦେନୁ, ଟକ୍ ଟକ୍ ହେଇ କେମିତି ଫୁଟୁଛି। ତାପରେ ହେଇଗଲା ପରେ ତାପରେ ଫୁଲକୋବିକି ବାହାର କରିବା। ଫୁଲକୋବି ହେଇସାରିଲା ପରେ ଆଗକୁ ଆଗକୁ ଆହୁରି ବହୁତ ଜିନିଷ ବନା ହେବ। ଆପଣମାନେ ଦେଖିବେ କେମିତି କ'ଣ ସବୁ ତିଆରି ହେଉଛି। ଆଗକୁ ଆଗକୁ ବହୁତ ଜିନିଷ ବନା ହେବ, ଆପଣମାନେ ଦେଖିବେ।
ବାହାରିଲା ସାଙ୍ଗମାନେ, ଦେଖନ୍ତୁ କୋବି ଚପ୍।
ଆଉ ଟିକେ ପାଣି ଦିଆହଉଛି, ଠିକ ଅଛି।
ପାଣି ଆଉ
ଖସଖସ ହବ ନା ଟିକେ ସୋଡ଼ା।
ବରା ଏଇ ଦେଖ, ଏଇ ଆଳୁ ବରା ପଡ଼ିବ। କୋବି ଚପ ଛଣା ହେଉଛି। ଏଇ କୋବି ଚପ ବାହାରି ପଡ଼ିଲା, ତାପରେ ପଡ଼ିବ ଆଳୁ ବରା। କଡ଼େଇ କାଢ଼। ଏଇ ଆଳୁ ବରା ପଡ଼ିଲା ସାଙ୍ଗମାନେ। ସମ୍ବର ଦଶମୀ ପାଇଁ କେତେ ପ୍ରକାର ତିଆରି ହେଉଛି ଦେଖନ୍ତୁ ସାଙ୍ଗମାନେ।
ଟିକେ
ପକେଇ ଯା, ପକେଇ ଯା। ଏଇ ଦେଖନ୍ତୁ, ଆଳୁ ବରା ପୁରା ବାହାରିଲାଣି, ହେଇଗଲାଣି। ଏଇ ଦେଖ, ବାଇଗଣ ଚପ୍ ହବ ସାଙ୍ଗମାନେ। ବାଇଗଣ ପଡ଼ିଗଲା।
ବାଇଗଣ ବରା।
ଦେଖନ୍ତୁ, ଆଳୁ ଯେଉଁ ପିସ୍ ପିସ୍ ହେଇ କଟା ହେଇନଥିଲା, ସେ ଆଳୁରେ ବେସନ ଗୋଳା ହେଇକି ବରା ତିଆରି ହେଲା, ଆଳୁ ବରା। ସେ ବାହାରି ପଡ଼ିଲା। ତାପରେ ଦେଖନ୍ତୁ ପଡ଼ିଲା ବାଇଗଣ ଚିପ୍ସ କଟା ହେଇକି ତାର ପଡ଼ିଲା ବାଇଗଣ ବରା ବାହାରିବ। ସବୁ ଏଇଭଳିଆ ପ୍ରକାର ବଢ଼ିଆ ବଢ଼ିଆ ହେବ। ଆଜି ଆମର ତ କଚେଇ ପୁଅ ବାହାର, ଆଉ ଆମେ ସମସ୍ତେ ଆଜି ଘେରି ଫେରିକି ଖାଇବୁ, ଠାକୁର ବି ଖାଇବେ ଆମ ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ଏଥର ତ ଛଣା ହେଉଛି। ଆସ୍ତେ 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 ପାଛିଆ ଫୁଲ୍ ହେବାକୁ ବାହାରିଲାଣି। ଏମିତି ଏମିତି ପାଛିଆ ଫୁଲ୍ ହେଇଯିବ। ସାଙ୍ଗମାନେ, ଆଜି ହେଉଛି ସାମ୍ବର ଦଶମୀ। ସମସ୍ତେ ଆମର ମିଶିକି ଦେଖନ୍ତୁ ଛଣାଛଣି କରିଛନ୍ତି ଆଉ ସବୁ ପ୍ରକାର ବନେଇଛନ୍ତି ଘରେ। ବରା, ଡାଲି ବରା, ଆଳୁ ବରା, ବାଇଗଣୀ ଚପ ସବୁ ବନା ହେଇଛି ଘରେ। ଆଉ ତାପରେ ଠାକୁରଙ୍କ ପାଖରେ ଭୋଗ ଦିଆହେବ। ଭୋଗ ଦିଆ ହେଇସାରିଲା ପରେ ସମସ୍ତଙ୍କ ପାଖକୁ ଯିବ, ଖାଇବେ ସମସ୍ତେ। ସାଙ୍ଗମାନେ, ଏଇଭଳିଆ ଭିଡ଼ିଓକୁ ଦେଖୁଛନ୍ତି, ଭଲ ଲାଗୁଛି ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍। ଚଉରା ଧୁଆ ଧୁଇକି ରେଡ଼ି ହେଇଗଲା। ଠାକୁରଙ୍କ ପାଇଁ ଏଠି ସମ୍ବର ଦଶମୀ ପୂଜା ହେବ। ସବୁ ଦେଖନ୍ତୁ ଆସିବ ଏଇଠି। ଏଇଠି ବଢ଼ା କୁଡ଼ା ଷ୍ଟାର୍ଟ ହେବ।
ସାଙ୍ଗମାନେ, ଏଇ ଆମର ଚଉରା ପାଖରେ ସବୁ ବଢ଼ା ହେବ ଶାମ୍ବ ଦଶମୀ ପାଇଁ। ଏଇଟା ଦଶମୀରେ।
ଦଶମୀ ଶାମ୍ବକୁ ହେଇଥିଲା କୁଷ୍ଠ ରୋଗ, ସେଥିରୁ ମୁକ୍ତି ପାଇବା ପାଇଁ ରୁକ୍ମଣୀ ଠାକୁରାଣୀ କରିଥିଲେ ଶାମ୍ବ ଦଶମୀ ଓଷା କରିକି କୁଷ୍ଠ ବ୍ୟାଧିରୁ ମୁକ୍ତି ହେଇଥିଲେ ଶାମ୍ବ।
ସେଇଥିପାଇଁ ସମସ୍ତେ ସେଇଥିପାଇଁ ସମସ୍ତେ ପାଳନ କରୁଛନ୍ତି।
ଶାମ୍ବ ଦଶମୀ। ପାଳନ କରୁଛନ୍ତି, ପିଲା ଛୁଆ ପାଇଁ ସମସ୍ତେ କରୁଛନ୍ତି।
ନା, କେମିତି ଏଇଟା କେଉଁଥିପାଇଁ ପାଳନ କରନ୍ତି ବାପା କହିଲେ। ଆଉ ଏଇଥିପାଇଁ ଶାମ୍ବ ଦଶମୀ ପାଳନ କରନ୍ତି। ଆଉ ସେଇଥିପାଇଁ ସବୁ ମାଆ ମାନେ ଶାମ୍ବ ଦଶମୀ ପାଳନ କରୁଛନ୍ତି ସବୁ ପିଲାମାନଙ୍କ ପାଇଁ। ଆଉ ବଢ଼ାକୁଡ଼ା ବି ହେବ। ସବୁ ନୂଆ ନୂଆ ଢାଞ୍ଚାରେ ସବୁ ପହଞ୍ଚିଲାଣି। ଆଉ ଆମର ବି ହେଉଛି। ସାଙ୍ଗମାନେ, ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓକୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନୂଆ କ୍ରିଏଟର୍ ସାଙ୍ଗମାନେ, ଆମେ ତ କିଛି ଜାଣିନୁ। ଆଉ ଫେସବୁକ୍ ସେମାନେ ସପୋର୍ଟ କରନ୍ତୁ, ବୈଷ୍ଣବ ନନ୍ଦୀ ବ୍ଲଗ୍। ଆଉ ଏଇଟା ହେଉଛି ମୋର ଯାଜପୁର ବିଏନ୍ ବ୍ଲଗ୍, ଦୁଇଟା ଚ୍ୟାନେଲ୍। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଇନଷ୍ଟା ତ ୟୁଟ୍ୟୁବ୍, ଇନଷ୍ଟା ଡ୍ରିମ୍ ବୟ ବୈଷ୍ଣବ ଇନଷ୍ଟା। ଆଉ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ସବୁ ଭିଡ଼ିଓ ସେଥିରେ ପାଇବେ। ସିନା ହେବ।
ଗୋଟେ ନି।
ହୁଁ ହୁଁ ବଢ଼ାକୁଡ଼ା ପାଇଁ ସାଙ୍ଗମାନେ ପ୍ରସ୍ତୁତ ହେଲାଣି।
ପୂଜା ପାଇଁ ଆମର ସବୁ ଛଙ୍କା ଛଙ୍କି ସରିଗଲା। ତାପରେ ମିଠା ମିଠି ଦେଖ ସାଙ୍ଗମାନଙ୍କୁ ଯୋଗାଡ଼ କରୁଛି, ଭୋଗ ଦିଆହବ।
ହଁ।
ଏବେ ତାହେଲେ ଖୋଲା ହବ।
ଏଇଟା ଆମ କାହ୍ନାର।
ପୁଅ ପାଇଁ ଗୁଡ଼ା ହେଇଛି, କଦଳୀ ଗୁଡ଼ା ଆଣ।
ଚାଲ। ହଁ, ଚାଲ, ନେଇକି ଚାଲ।
ଦେଖ ସାଙ୍ଗମାନେ, ସବୁ ରେଡି ହେଇଗଲା, ଏବେ ଭୋଗ ଦିଆହବ, ଆସନ୍ତୁ।
ହଁ, ଆଣିଛି ବା।
ଚକୋଲେଟ।
ନା ନା, 400 ବା।
ଆମେ ଆଣିଛୁ 200 ଟଙ୍କା।
ଦେଖାନ୍ ଦାଣ୍ଡ ଧୂଳି।
ଏଇଟା ମେନ୍ ଲୋକଙ୍କର ଆମର। ଦେଖ ସାଙ୍ଗମାନେ, ଦାଣ୍ଡ ଧୂଳି ଆଉ ବର।
ଏଇଟା ହେଲା ଅଜାର।
ଆଉ ଅଧଘଣ୍ଟା ପରେ ଆସିବୁ ଯା। ଅଧଘଣ୍ଟା ପରେ ଆସିବୁ ଯା। ପୂଜା ସରିଲା ବେଳେ ଅଧଘଣ୍ଟେ ତ ଅଧଘଣ୍ଟା ପରେ ଆସିବୁନି। ଏଇ ଗୁଣା ସକାଳୁ ଚାଲିଲୁଣୁ। ଆଜି କେତେଟା ବାଜିଲାଣି? ବୁଲି I. ଏଇ ପଶିଲା ପଶିଲା। ଶଙ୍ଖ କାଇଁ? ଫୁଙ୍କୁନୁ।
ନେଇ I ଆଣେ ସେଗୁଡ଼ା। ଏଇ ନନା ଆସିଲେଣି, ଯୋଗାଡ଼ ଯନ୍ତ୍ର ହେଇଛି। କାନାର କ୍ଷୀର ସାଗର ଦେଖନ୍ତୁ, ତାର ମିଠା ଷ୍ଟିମ୍ ସବୁ। ଏଇ ସୋନି, ଖାଇବା I.
କୋଉଟା ଖାଉନୁ ମା? ଆଳୁ ଦମ ଦେ କଦଳୀ।
ଦେଖନ୍ତୁ, ଆମର ମହାଗୁରୁ ପଣ୍ଡିତ ଆମ ଘରକୁ ଆସିଲେଣି। ଆମ କକା ଆଉ ନନା ସିଏ ପୂଜାରେ, ଆମ ଘରେ ପୂଜା ଯେଉଁ 5 ଦିନ ଧରି ବସିଛି, ଆଉ ପୂଜା ଆରମ୍ଭ କରିବେ। ଚାଲନ୍ତୁ ପୂଜାକୁ ଦେଖିବା ଆଉ ଭିଡ଼ିଓକୁ ଲାଷ୍ଟ ଶେଷ କରିବା। ସାଙ୍ଗମାନେ, ଦେଖନ୍ତୁ ପୂଜା କେମିତି ନନା କରୁଛନ୍ତି।
ପୁଷ୍ଟିଗନ୍ଧିଶ୍ଚ ମାତରେ ତସ୍ତ୍ୱାମଭିଷିଞ୍ଚन्तୁ ଧର୍ମପତ୍ନ୍ୟା ସ୍ୱାଗତା ମାତରୈବ ଚ ଦେବପୁତ୍रो ଧୃତାରାଗାଦିत्यଶ୍च ସ୍ୱରାଗଣସ୍ତ୍ରାଣि ସର୍ୱଶସ୍ତ୍ରାଣि ରାଜାନୋ ହନାନି ବାୟବାଶ୍ଚ
ଫୁଙ୍କି ଶଙ୍ଖ ଫୁଙ୍କ।
ଦେବଦା।
ଦେଇଦେବି, କଳସ ଦେଇଦେବି।
ଯାହା ଖାଇଛୁ ସେଟା ଟିକେ ପାଟିରେ ମାରିଦେ, ରସାବଳି ଜିନିଷ। ହଁ। ଭଲ ହେଇଛି ନା?
ଆଉ ଏତେ ଖାଇପାରିବ ନା?
ସାଙ୍ଗମାନେ, ଭିଡ଼ିଓକୁ ଦେଖିଲେ ଆଉ ଲାଇକ୍ କମେଣ୍ଟ କରିବ। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ, ଆଉ ଗୋଟେ ଭିଡ଼ିଓକୁ ଦେଖାହେବ। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ କହିବ।
ପୁଣି ନେକ୍ସଟ ଭିଡ଼ିଓ ଦେଖା।
ସାଙ୍ଗମାନେ, ଭିଡ଼ିଓଟି କେମିତି ହେଇଛି? ସାଙ୍ଗମାନେ, ବଢ଼ିଆ ହେଇଥିବ ଆପଣଙ୍କ। ମୁଁ ବହୁତ କଷ୍ଟ କରିକି ବନେଇଛି ଆଜ୍ଞା। ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଫଲୋ କରିବେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁ ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।